ସଙ୍କଟରେ ଗଞ୍ଜାମ ଜିଲ୍ଲାର ଆଖୁ ଚାଷୀ। ଜଳସେଚନ ଅଭାବରୁ ଆଖୁ ଫସଲ ନଷ୍ଟ ହେବାକୁ ବସିଥିବା ବେଳେ ଚିନି କଳ ନ ଖୋଲିବା ଯୋଗୁଁ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ଆଖୁର ଓଜନ କମୁଥିବା ବେଳେ ଅନ୍ଧାର ଘେରକୁ ଚାଲିଯାଇଛି ଚାଷୀଙ୍କର ଭବିଷ୍ୟତ। ଜାନୁଆରୀ ଦ୍ୱିତୀୟ ସପ୍ତାହ ସୁଦ୍ଧା ଚାଲିପାରିଲାନି ଆସିକା ଚିନି ଶିଳ୍ପ। ଆଖୁ କାଟିବା ଲାଗି ମଧ୍ୟ ଚାଷୀଙ୍କୁ ନିର୍ଦ୍ଦେଶ ଦିଆଗଲା ନାହିଁ। ଫଳରେ ଚିନ୍ତାରେ ଅଛନ୍ତି ଗଞ୍ଜାମ ଜିଲ୍ଲା ଆଖୁ ଚାଷୀ। ଗଞ୍ଜାମ ଜିଲ୍ଲାର 17ଟି ବ୍ଲକରେ ହୋଇଛି ଆଖୁ ଚାଷ। ଆସିକା ଚିନି କାରଖାନାକୁ ଦୃଷ୍ଟିରେ ରଖି ଚାଷୀମାନେ ଶହ ଶହ ହେକ୍ଟର ଜମିରେ ଆଖୁ ଚାଷ କରିଥାନ୍ତି। ହେଲେ ଚିନି ଶିଳ୍ପ ଏଯାଏଁ ଚାଲି ନଥିବାରୁ ବିଲରେ ପଡ଼ିଛି ଆଖୁ। ସେପଟେ ଠିକ୍ ସମୟରେ କାରଖାନାକୁ ନ ନିଆଯାଉଥିବାରୁ ଆଖୁର ଓଜନ କମ୍ ହେଉଛି ବୋଲି ଅଭିଯୋଗ କରିଛନ୍ତି ଚାଷୀ।
ଚାଷ କରିଥିଲି, 20 ଖଣ୍ଡ ଆଖୁ କରିଥିଲି, ସବୁ ଆଖୁ ସବୁ ମରିକିରି ସବୁ ଧ୍ୱଂସ ହେଇଗଲାଣି। ଆଉ ଗୋଟେ ହେଲେ କଟିଂ ଆଡ଼ ଦେଉନାହାନ୍ତି, କାରଖାନା ମଧ୍ୟ ତ ଚାଲୁନି, ଟୋଟାଲ ଚାଲିନି କାରଖାନା। ଆମେ ଆଉ କ'ଣ କରିବୁ ଆଜ୍ଞା, କହୁନାହାନ୍ତି? ନଭେମ୍ବରରେ ଚାଲିବାର, ଏ ବର୍ଷ ଜାନୁଆରୀ ହେଲାଣି ମଧ୍ୟ ଆଉ କଟିଂ ଅର୍ଡ଼ର ମିଳିବାକୁ ନାହିଁ କି କାରଖାନା ଏବେ ଗରମ ହେଲେ ମଧ୍ୟ କରାହେଇନି।
କାଟି କାହିଁ କାରଖାନା ନେଲେ ତ କାଟିବେ, ଆମେ ଆଉ କୁଆଡ଼ୁ ନେବୁ? ଆଖୁ ଶୁଖିଗଲାଣି, ପାଣି ମଡ଼ା ପାଣି ନାହିଁ ତ। ଯେଉଁ ଅଛି ମାସରେ ମେଲା ଆଡ଼ୁ ରହୁଛି ଆଖୁ। ଯେଉଁ 4-5 ଟନ ବାହାରିଥାଇ, ସେଇରେ ଆମର ପିଲା ପରିବାର କେତେ ବଞ୍ଚିଲେ ହେଲେ କେତେ ସୁଜିଆର।
ଅନେକ ଆଖୁ ବିଲରେ ଜଳସେଚନର ଅଭାବ ରହିଛି। ଫଳରେ ଦିନକୁ ଦିନ ନଷ୍ଟ ହେବାରେ ଲାଗିଛି ଫସଲ। ପାଣି ଅଭାବରୁ ଆଖୁ ନଷ୍ଟ ହେଉଥିବାରୁ ଚାଷୀଙ୍କ ମୁଣ୍ଡରେ ପଶିଛି ଚିନ୍ତା।
ଚାଷୀମାନଙ୍କୁ କିଛି ଆର୍ଥିକ ସହାୟତା ଏବଂ ଚାଷୀମାନେ କେମିତି ଫସଲ ଠିକ୍ ସମୟରେ ନେଇ କାରଖାନାରେ ପହଞ୍ଚାଇବେ, ତା ପ୍ରତି ଧ୍ୟାନ ଦେବା ଦରକାର। ଜଳସେଚନ ବ୍ୟବସ୍ଥା ମଧ୍ୟ ଠିକ୍ ଭାବରେ କରିବା ଦରକାର। ତୁରନ୍ତ କଟିଂ ଅର୍ଡ଼ର ଦେଲେ ସେମାନଙ୍କର କିଛିଟା ଅର୍ଥ ପାଇପାରିବେ।
ଚିନି କାରଖାନା ଯେଉଁ ସମୟରେ ଜମିରୁ ଆଖୁ ନେଇ ଚିନି ତାର କାରଖାନା ଚାଲୁ କରିବା କଥା, ତାର ଅହେତୁକ ବିଳମ୍ବ ଯୋଗୁଁ ବର୍ତ୍ତମାନ ଜମିରେ ଆଖୁ ଶୁଖିବାରେ ବସିଲାଣି ଏବଂ ପ୍ରଜ୍ୱଳ ଭାବରେ ଦେଖାଯାଉଛି ଯେ ଆସନ୍ତା କିଛି ବର୍ଷ ମଧ୍ୟରେ ଗଞ୍ଜାମ ଜିଲ୍ଲାରେ ନିଶ୍ଚିତ ଭାବରେ ଆଖୁ ଚାଷ ଲୋପ ପାଇବ।
ଚିନିକଳ ଚାଲୁ ପ୍ରସଙ୍ଗରେ ବାରମ୍ବାର ଯୋଗାଯୋଗ ସତ୍ତ୍ୱେ ମିଳିପାରି ନାହିଁ ଚିନିକଳ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା। ଗଞ୍ଜାମ ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।